ତାଙ୍କର ବୟସ 55 ବର୍ଷ, ମାତ୍ର ସେ ଫଟୋ ଏଡିଟିଂ ଆପ୍ ସହାୟତାରେ ନିଜର ବୟସ ମଧ୍ୟ ଲୁଚାଇଛନ୍ତି।
ପୁଣି ଫେସବୁକ୍ରେ ପ୍ରେମ କରି ଫସିଗଲେ ମହିଳା। ପୋଲିସ ଇନ୍ସପେକ୍ଟରଙ୍କ ପ୍ରେମରେ ପଡ଼ି ବିବାହ କଲେ ମହିଳା, ଆଉ ପଛରେ ଜାଣିଲେ ସିଏ ନକଲି ପୋଲିସ। ଏ ସତ ଜାଣିବା ପରେ ପ୍ରକୃତ ପୋଲିସଙ୍କ ପାଖରେ ପହଞ୍ଚିଛନ୍ତି ଉକ୍ତ ମହିଳା। ତେବେ ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ନକଲି ପୋଲିସକୁ ଗିରଫ କରିଛି ଅସଲି ପୋଲିସ। ବାବୁ କେବଳ ନକଲି ପୋଲିସ ନଥିଲେ, ବରଂ ନିଜର ନକଲି ଆଧାର କାର୍ଡ, ଭୋଟର କାର୍ଡ ମଧ୍ୟ ପ୍ରସ୍ତୁତ କରିଥିଲେ। ଏମିତିକି ନକଲି ପୋଲିସ ନିଜକୁ ମନୋଜ କୁମାର ସଜେଇ ପୋଲିସ ଇନ୍ସପେକ୍ଟର କହି ପରିଚୟ ଦେଇ ଆସୁଥିଲେ। କିନ୍ତୁ ମନୋଜ କୁମାରଙ୍କ ଅସଲି ନାମ ହେଉଛି ସୁଭାଷ ଚନ୍ଦ୍ର କଅଁର, ଆଉ ତାଙ୍କ ଘର ଭଦ୍ରକ ଜିଲ୍ଲାରେ ଅଟେ। ତେବେ କିଛିଦିନ ପୂର୍ବରୁ ଜଣେ ଯୁବତୀଙ୍କୁ ପୋଲିସ ଇନ୍ସପେକ୍ଟର କହି ବିବାହ କରିଥିଲେ ସୁଭାଷ। ଯୁବତୀଙ୍କ ଏନେଇ ସନ୍ଦେହ ହେବାରୁ ସେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ତେବେ ତାଙ୍କ ଅଭିଯୋଗ ଆଧାରରେ ଖଣ୍ଡଗିରି ପୋଲିସ ନକଲି ପୋଲିସ ସୁଭାଷ ଚନ୍ଦ୍ର କଅଁରକୁ ଗିରଫ କରିଛି। ତେବେ ତଦନ୍ତ ସମୟରେ ନକଲି ପୋଲିସ ବାବୁଙ୍କର ସବୁ ସତ ସାମ୍ନାକୁ ଆସିଥିଲା। ଏମିତିକି ଜଣଙ୍କୁ ନୁହେଁ, ତିନି ଜଣଙ୍କୁ ବିବାହ କରିଥିଲେ ସୁଭାଷ। ତେବେ ସୋସିଆଲ ମିଡିଆରେ ନିଜର ପୋଲିସ ପୋଷାକରେ ଫଟୋ ଅପଲୋଡ କରୁଥିଲେ, ଆଉ ନିଜ ବୟସକୁ କମ୍ କହି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଉଥିଲେ। ନିଜର ମିଛ ଫଟୋ ଦେଇ ଯୁବତୀଙ୍କୁ ବିବାହ କରିବା ପରେ ଭଡ଼ା ଘରେ ନେଇ ରଖୁଥିଲେ ସୁଭାଷ। ତେବେ ଖଣ୍ଡଗିରିର ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ସୁଭାଷ ନିଜର ବୟସ 35 ବର୍ଷ ବୋଲି କହିଥିଲେ। ତେବେ ଏହି ନକଲି ପୋଲିସ ବାବୁଙ୍କ ପ୍ରକୃତ ବୟସ 55 ଅଟେ। ଖାଲି ସେତିକି ନୁହେଁ, ଏମିତିକି ବାବୁ ଜଣଙ୍କର ଘରେ 25 ବର୍ଷର ପୁଅ ରହିଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଗିରଫ ପରେ ସୁଭାଷଙ୍କ ପାଖରୁ ନକଲି ଆଧାର କାର୍ଡ, ଭୋଟର କାର୍ଡ, ପୋଲିସ ପୋଷାକ ମଧ୍ୟ ଜବତ କରିଛି ଖଣ୍ଡଗିରି ପୋଲିସ। ଆପ୍ ବ୍ୟବହାର କରି ଫଟୋ ଏଡିଟିଂ କରୁଥିଲା ଏହି ନକଲି ପୋଲିସ। ଏବେ ଅସଲି ପୋଲିସ ହାତରେ ଗିରଫ ହୋଇ ଜେଲ୍ ଯାଇଛି ଏହି ରସିକିଆ ନକଲି ପୋଲିସ।
ଖଣ୍ଡଗିରି ଥାନା ତରଫରୁ ଗୋଟିଏ ନକଲି ପୁଲିସକି ଗିରଫ କରାଯାଇଛି, ଯାହାର ପ୍ରକୃତ ନାମ ହେଉଛି ସୁଭାଷ ଚନ୍ଦ୍ର କଅଁର ଏବଂ ତାଙ୍କ ଘର ହେଉଛି ଭଦ୍ରକ। ସେ ତାଙ୍କ ପରିଚୟ ମନୋଜ କୁମାର ମିଶ୍ର ବୋଲି ଦେଇଥିଲେ ଏବଂ ନିଜକୁ ଜଣେ ପୁଲିସ ଇନ୍ସପେକ୍ଟର ବୋଲି ପରିଚୟ ଦେଇ ଜଣେ ଯୁବତୀଙ୍କ ସହିତ ସେ ପ୍ରଥମେ ଗଳ୍ପ ଆରମ୍ଭ କରିଥିଲେ, ତାଙ୍କର କଥାବାର୍ତ୍ତା ଆରମ୍ଭ କରିଥିଲେ। ଫେସବୁକ୍ରେ ତାଙ୍କର ନିଜର ପ୍ରୋଫାଇଲରେ ମଧ୍ୟ ସେ ନିଜକୁ ପୁଲିସ ଇନ୍ସପେକ୍ଟର ବୋଲି ପରିଚୟ ଦେଇଥିଲେ। ଫେସବୁକ୍ରେ ପ୍ରଥମେ ସେ ଯୁବତୀଙ୍କ ସହିତ ନିଜ ତରଫରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ସେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଥିଲେ। ଯେହେତୁ ଝିଅ ଯୁବତୀ ଜଣକ ଜାଣିଲେ ଯେ ମନୋଜ ମିଶ୍ର ହେଉଛନ୍ତି ଜଣେ ପୋଲିସ ଇନ୍ସପେକ୍ଟର, ଯୁବତୀ ଜଣକ ମଧ୍ୟ ଏଜୁକେଟେଡ଼ ଅଛନ୍ତି, ତେଣୁ ମନୋଜ ମିଶ୍ର ତାଙ୍କ ତରଫରୁ ଯୁବତୀ ଜଣଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ସେ ରାଉରକେଲାରେ ସେକ୍ଟର 15ରେ ପୋଲିସ ଷ୍ଟେସନରେ IIC ଅଛନ୍ତି ବୋଲି ମଧ୍ୟ ପରିଚୟ ଦେଇଥିଲେ। ବିଭିନ୍ନ ପ୍ରକାରର ପୁଲିସ ପୋଷାକର ଫଟୋ, ତାଙ୍କ ସହିତ ଭିଡ଼ିଓ ଚାଟିଂ କଲାବେଳେ ମଧ୍ୟ ପୁଲିସ ୟୁନିଫର୍ମରେ ଗାଡ଼ି ଭିତରେ ଯାଉଥିବାର ଫଟୋ, ବିଭିନ୍ନ ବିଲ୍ଡିଂରେ ବସି, ଚେୟାରରେ ବସି, ଯେମିତି IIC ଚାମ୍ବରରେ ବସିକି ଫଟୋ ପଠାଉଛନ୍ତି, ୟୁନିଫର୍ମରେ ରହିକି ଫଟୋ ପଠାଇକି ତାଙ୍କୁ ବିଶ୍ୱାସ ଦେଇଥିଲେ ଯେ ସେ ହେଉଛନ୍ତି ଜଣେ ପୋଲିସ ଇନ୍ସପେକ୍ଟର।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।